ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁରା ପୁରା 10 କିଲୋମିଟର ଚାଲିବି, ଆପଣଙ୍କୁ ଭିଡ଼ିଓ ବି କରି ଦେଖେଇବି, ବ୍ଲଗ୍ କରି ଦେଖେଇବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁ, ସେଇଠି ଯେଉଁ ଗୋଟେ ମାଇଲ ଖୁଣ୍ଟଟା ଦେଖିଲେ, ସେଠିକି ଆମ ଗାଁ ଛକରୁ ସେଇଟା 0.4 କିଲୋମିଟର, କିନ୍ତୁ ଆମ ଗାଁ ଛକରୁ ଆମ ଘର ଆଉ 600 ମିଟର ନିହାତି ହେଇଯିବ। ତ ମୁଁ ବର୍ତ୍ତମାନକୁ 1 କିଲୋମିଟର ଚାଲିକି ଆସିଗଲିଣି। ଦର୍ଶକ ଦେଖିପାରୁଥିବେ, ବର୍ତ୍ତମାନକୁ ସକାଳ 6ଟା ବି ହେଇନି। ବୁଢ଼ୀ ମା ଦେଖୁଥିବେ ଆଗରେ ବାଡ଼ି ଧରିକି ମର୍ଣ୍ଣିଂ ୱାକ୍ ପଳେଇ ଆସିଲେଣି। ଆପଣମାନେ ଏବେ ଯାଏଁ ଶୋଇଛନ୍ତି? ତ ଦର୍ଶକ ବନ୍ଧୁ, ଏପ୍ରୋକ୍ସ ଗୋଟେ ମୁଁ 2 କିଲୋମିଟର ପଳେଇ ଆସିଲାଣି ଆଗକୁ। ତ ମୁଁ କେବଳ ସିନେମାଟିକ୍ ସୁଟ୍ ଦେଖାଉଛି ଆଉ ରାସ୍ତାର ଦୃଶ୍ୟ ଦେଖାଉଛି, ଆପଣଙ୍କୁ ବୋର୍ ଲାଗୁଥିବ ନିହାତି। ତଥାପି ଯୋଡ଼ି ହେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ଆସିବ। ଦର୍ଶକ ବନ୍ଧୁ, ଇଏ ମୋର ଆମ ପାଖ ଗାଁ ପଳେଇ ଆସିଲା, ଯେଉଁଟାକି ବାଲିଆସରା। ଦର୍ଶକ ବନ୍ଧୁ, ପାଖ ପାଖା 3 କିଲୋମିଟର ହେଇଗଲାଣି। ମୁଁ ଆସିଗଲି ବୋଇରାଣୀ। ଏଇଟା ହେଉଛି ଅରବିନ୍ଦ ନଗର, ବୋଇରାଣୀ ଏନ୍ଏସିର ଗୋଟେ ଗାଁ। ବନ୍ଧୁ, ମୁଁ 3 କିଲୋମିଟର ମାଇଲ ଖୁଣ୍ଟଟା ପାର କରିଗଲିଣି ବହୁତ ଆଗରୁ। ବର୍ତ୍ତମାନ 4 କିଲୋମିଟର ପାଖପାଖ ହେଇଗଲାଣି। ତ ସେଇଠି ଷ୍ଟ୍ରିଟ୍ ଥିଲା ଆଉ ଲୋକ ବି ବହୁତ କ୍ରାଉଡ଼େଡ଼ ଏରିଆ ଥିଲା, ତ ଭିଡ଼ିଓ କରିପାରିଲେନି।
ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନକୁ ବୋଇରାଣୀ ମେଇନ୍ ରୋଡ଼କୁ ବାହାରି ପଡ଼ିଲିଣି ଆଉ ଏଇଠୁ ଆମ ଗାଁ 4 କିଲୋମିଟର ହେଇଯିବ। ତ ମୁଁ ବର୍ତ୍ତମାନକୁ 4 କିଲୋମିଟର ପାସ୍ କରିଗଲିଣି ଆଉ ଏଇଠୁ ମୁଁ ପଥରା ଯିବି, ଯାହାକି ଏଇଠୁ 2 କିଲୋମିଟର।
ବନ୍ଧୁ, ମୁଁ 6ଟାରେ ଘରୁ ବାହାରିଥିଲି, ବର୍ତ୍ତମାନ 7ଟା ହେଲାଣି, ମୁଁ ପଥରରେ ପହଞ୍ଚିଗଲିଣି। ଆଉ ଏଇଟା ପାଖପାଖ ଗୋଟେ 4-6 କିଲୋମିଟର ମୁଁ ପଳେଇ ଆସିଲିଣି, ମାନେ ଘଣ୍ଟାଟେ ଭିତରେ। ତ ଦର୍ଶକ ବନ୍ଧୁ, ଗାଁ ଆହୁରି 5 କିଲୋମିଟର। ତ ଦର୍ଶକ ବନ୍ଧୁ, ମାନେ ଓଡ଼ିଶାରେ ଏଇ ଜିନିଷଟା ବୋଧେ କିଏ କରୁନାହାନ୍ତି, ମାନେ 10 କିଲୋମିଟରର ୱାକ୍ ଚ୍ୟାଲେଞ୍ଜ। ମୁଁ ଯାହା ଭାବୁଛି, ମୁଁ ବର୍ତ୍ତମାନକୁ 6 କିଲୋମିଟରରୁ ଅଧିକା ପଳେଇ ଆସିଲିଣି। ଦେଖିଲି ଟିକେ ଆଗରୁ ଆଉ 5 କିଲୋମିଟର ଗାଁ। ତ ମୋତେ ଯାହା ଲାଗୁଛି, ମୁଁ ଚାହିଁଲେ 20ରୁ 30 କିଲୋମିଟର ଚାଲି ଚାଲି ପଳାଇ ପାରିବି। ତ ଦେଖନ୍ତୁ, ମୁଁ ନିହାତି ଆଗକୁ ମୋର ଯେଉଁ ରହିଲା ୱାକିଂ ଚ୍ୟାଲେଞ୍ଜ ରେଞ୍ଜ ବଢ଼ାଇବାକୁ ଚେଷ୍ଟା କରିବି, ଯେମିତିକି 15 କିଲୋମିଟର, 20 କିଲୋମିଟର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଟିକେ ସାଇ ନେଚର୍ର ପିଲା, ଆଉ ମୁଁ ଯେତେବେଳେ ବୋଇରାଣରୁ ପଥର ଆସୁଥିଲି, ବହୁତ ହି ମାନେ ଆଜି ସଟ୍ଡାଉନ୍ ଅଛି, ଆଜି ଶନିବାର ଅଛି, ସଟ୍ଡାଉନ୍ ଅଛି, ତଥାପି ବହୁତ ଲୋକ ଏପଟ ସେପଟ ହେଉଥିଲେ। ତ ମୁଁ ରାସ୍ତାରେ ଆପଣଙ୍କ ସହ ଜମା ବି କଥା ହେଇପାରିଲିନି, ମାନେ ପୁରା 3-4 କିଲୋମିଟର ମୁଁ ପୁରା ଆପଣଙ୍କ ସହ ନ କଥା ହେଇକି ଆସିଗଲି। ଦେଖନ୍ତୁ, କେହି ବି ନାହାନ୍ତି, କେହି ବି ନାହାନ୍ତି ରାସ୍ତାରେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଠି ଗୋଟେ ମାଇଲ ଖୁଣ୍ଟ ଅଛି, ଯେଉଁଠିକି ଲେଖା ହେଇଛି ବୋଲସର 3.4 କିଲୋମିଟର। It means ମୁଁ 1.6 କିଲୋମିଟର ଅଲରେଡ଼ି ପଳେଇ ଆସିଲିଣି ପଥରା।
ମୁଁ ବର୍ତ୍ତମାନ ଷଣ୍ଢମରା ଆସିଗଲି। ତ ଇଏ ତ ଦର୍ଶକ ବନ୍ଧୁ, ଏ ଗାଁ ନାଁ ହେଉଛି ଷଣ୍ଢମରା। ମୁଁ ଷଣ୍ଢମରା ବର୍ତ୍ତମାନ ପାସ୍ କରିଗଲି। ଆଉ ଅଳ୍ପ ଦୂର, ଆଉ ପାଖାପାଖି ଗୋଟେ 3 କିଲୋମିଟର।
ତ ଦେଖିପାରୁଥିବେ, ଏଇଠି ଗୋଟେ ମାଇଲ ଖୁଣ୍ଟରେ ଲେଖା ହେଇଛି ବୋଲସର 2.4 କିଲୋମିଟର।
ଦର୍ଶକ ବନ୍ଧୁ, ଆଉ 2.4 କିଲୋମିଟର ଅଛି ଗାଁ ପହଞ୍ଚିବା। ତ ଏଇଠି ଗୋଟେ ମାଆଙ୍କ ମନ୍ଦିର ଆସିଗଲା। ବହୁତ ହି ମାନେ ଏରିଆ, ମୁଁ ଯେତେବେଳେ ପ୍ରଥମ ପିଲା ପିଲା ଆସିବାର ବହୁତ ଭୟ ଲାଗିବାର।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ଗଲାବେଳେ ଏଇ ହନୁମାନ ମୂର୍ତ୍ତିର ଆଗପଟେ ଯାଇଥିଲି।
ବର୍ତ୍ତମାନ ଆସିଲା ବେଳକୁ ପଛପଟେ ଫେରୁଛି। ବୋଲସର 1.4 କିମି, ତ ଆଉ ମାତ୍ର 1.4 କିଲୋମିଟର ରହିଲା ଆମର ଗାଁ।
ଗାଁ ପାଖକୁ ପଳେଇ ଆସିଲି ମୁଁ। ଆଉ 1 କିଲୋମିଟର ବୋଧେ ଥିବ ଗାଁ। ମୁଁ ଆପଣଙ୍କୁ ଗଲାବେଳେ ଏଇ କାଠ ବ୍ରିଜଟା ଦେଖେଇଥିଲି। ବର୍ତ୍ତମାନ ସେଇ କାଠ ବ୍ରିଜ୍ ପାଖକୁ ପଳେଇ ଆସିଲେଣି, ଦେଖିପାରୁଥିବେ। ତ ଆଜିର ୱାଲ୍କଟା ପୁରା 10ରୁ 11 କିଲୋମିଟର, 11 କିଲୋମିଟର ଏବୋଭ ହିଁ ହେବ, 11 କିଲୋମିଟରରୁ କମିବନି। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଏତେ କଷ୍ଟ କରୁଛି ମୁଁ। ଏଠି ୱାର୍କଆଉଟ୍ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି, ତ ଦେଖିପାରୁଥିବେ। ତ ମୁଁ ବି ଏଠି ଯଦି ସମ୍ଭବ କିଛି ୱାର୍କଆଉଟ୍ କରିଦେବି। ଦେଖିଲେ, ମୁଁ ପୁରା ହାଲିଆ ହେଇଗଲାଣି। ମାତ୍ର 5ଟି ଦାଣ୍ଡି ମାରିପାରିଲି। 10 କିଲୋମିଟର ନନ୍ଷ୍ଟପ୍ ୱାକିଂ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମାତ୍ର 200 ମିଟର ଥିବ, ମାନେ ମାଇଲ ଖୁଣ୍ଟଟି ଆସିବା ପାଇଁ। ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି ବୋଲି ୱାର୍କିଂ କରୁନି। ମୋ ମୁଣ୍ଡ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆସିଥିଲା ଯେ ୱାକିଂ ସମୟରେ ଭିଡ଼ିଓଟେ କରିବି, ସେଟା କରୁଛି। ଦେଖନ୍ତୁ ସମସ୍ତେ। ପୁରା ପୁରା 11 କିଲୋମିଟରର ୱାକିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଉଠୁଛି ରେ। ହଁ, ଘୋଡ଼ା ଘୋଡ଼ା ନା, ଘୋଡ଼ା ଘୋଡ଼ା ନା, କ'ଣ କରି? ୟେସ୍। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମ ଗାଁକୁ ପଳେଇ ଆସିଲି, ପୁରା ଗାଁକୁ। ତ ଦେଖିପାରୁଥିବେ ଆମ ଗାଁର ମନ୍ଦିର, ତା ସହିତ ପାଣି ଟାଙ୍କି, ଆଉ ଏଠି ନାମ ମଣ୍ଡପ। ମୁଁ ପ୍ରଥମରୁ ହିଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ଏଇଠି ଆସିକି ପହଞ୍ଚିଗଲି।